ଆଜି ହେଉଛି ବିଶ୍ୱ କର୍କଟ ଦିବସ। ୟୁନିୟନ ଫର୍ ଇଣ୍ଟରନ୍ୟାସନାଲ କ୍ୟାନ୍ସର ନିୟନ୍ତ୍ରଣ UICC ଦ୍ୱାରା ଏହି ଦିନଟିକୁ କର୍କଟ ଦିବସ ଭାବେ ପାଳନ କରାଯାଏ। କର୍କଟ ରୋଗ ଚିହ୍ନଟ ଏବଂ ଚିକିତ୍ସା ବିଷୟରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ହେଉଛି ବିଶ୍ୱରେ କର୍କଟର ପ୍ରଭାବକୁ ହ୍ରାସ କରିବା, ଯାହା କ୍ୟାନ୍ସର ମୃତ୍ୟୁକୁ ହ୍ରାସ କରିଥାଏ ଏବଂ ଚିକିତ୍ସା ସୁବିଧାକୁ ଉନ୍ନତ କରିଥାଏ। 1934 ମସିହା ଫେବୃଆରୀ 4 ତାରିଖରେ ମଧୁସୂଦନ ଦାସଙ୍କର ପରଲୋକ ହୋଇଥିଲା। ସେ ଜଣେ ଭାରତୀୟ ଓକିଲ ତଥା ସାମାଜିକ ସଂସ୍କାରକ ଥିଲେ। ଓଡ଼ିଆ ମାଟିର ବୀରପୁତ୍ର। ସାମାଜିକ ତଥା ଶିଳ୍ପ ବିକାଶ ସହିତ ଓଡ଼ିଶାର ଏକକୀକରଣ ପାଇଁ ଅଭିଯାନ ଆରମ୍ଭ କରିବା ପାଇଁ 1903ରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। 1974 ମସିହା ଆଜିର ଦିନରେ ବଲିଉଡ ଅଭିନେତ୍ରୀ ଉର୍ମିଳା ମାଟୋଣ୍ଡକର ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ଅଭିନେତ୍ରୀ ତଥା ରାଜନେତା। ହିନ୍ଦୀ ଚଳଚ୍ଚିତ୍ର ଜଗତରେ ବେଶ୍ ଜଣାଶୁଣା। ତେଲୁଗୁ, ମାଲାୟାଲମ, ମରାଠୀ ଏବଂ ତାମିଲ ସିନେମାରେ ଅଭିନୟ କରିଛନ୍ତି। ଉର୍ମିଳା ଫିଲ୍ମଫେୟାର ଆୱାର୍ଡ ଏବଂ ନନ୍ଦୀ ପୁରସ୍କାର ସମେତ ଅନେକ ପ୍ରଶଂସା ପାଇଛନ୍ତି। ଆଜି ହେଉଛି ଶ୍ରୀଲଙ୍କାର ସ୍ୱାଧୀନତା ଦିବସ। ଶ୍ରୀଲଙ୍କା 1948 ମସିହା ଫେବୃଆରୀ 4 ତାରିଖରେ ବ୍ରିଟିଶ ଶାସନରୁ ମୁକୁଳିଥିଲା। ଅର୍ଥାତ୍ ଶ୍ରୀଲଙ୍କା ଆଜିର ଦିନରେ ସ୍ୱାଧୀନ ହୋଇଥିଲା। ସାରା ଦେଶରେ ପ୍ୟାରେଡ୍, ନୃତ୍ୟ ଏବଂ ସାଂସ୍କୃତିକ ପ୍ରଦର୍ଶନ ସହିତ ପାଳନ କରାଯାଇଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।